ଟୀକା ପାଇଁ ଡହଳବିକଳ। ରାଜ୍ୟର ବିଭିନ୍ନ କେନ୍ଦ୍ରରେ ଲୋକଙ୍କ ଭିଡ଼। ମାସ୍କ ଓ ସାମାଜିକ ଦୂରତା ନିୟମକୁ ଅଣଦେଖା। ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ସ୍ଥିତି ନିୟନ୍ତ୍ରିତ। ସେପଟେ କଟକ ଇଣ୍ଡୋର ଷ୍ଟାଡିୟମରେ ମାସ୍ ଭ୍ୟାକ୍ସିନେସନ। କୋଭିଡ କାଳରେ ନୂଆ ଟେନସନ। ଆରୋଗ୍ୟ ଲାଭ କଲା ପରେ ଆକ୍ରାନ୍ତଙ୍କୁ ରହୁଛି ବ୍ଲାକ୍ ଫଙ୍ଗସ ସଂକ୍ରମଣର ଭୟ। ସତର୍କ ଓ ସଚେତନ ନହେଲେ ଜୀବନ ପ୍ରତି ବିପଦ ଆଶଙ୍କା। ମୁମ୍ବାଇ, ଦିଲ୍ଲୀରେ ବଢୁଛି ଚିନ୍ତା। ଓଡ଼ିଶାରେ ଏଯାଏଁ ହୋଇନି ଚିହ୍ନଟ। ସଂକ୍ରମଣ ରୋକିବାକୁ ପୁରୀ ପ୍ରଶାସନ ତତ୍ପର। ସଡ଼କ ପରେ ଜଳପଥରେ ଫେରୁଥିବା ଲୋକଙ୍କ ଉପରେ ନଜର। ଆନ୍ଧ୍ରପଟୁ ଅବାଧ ପ୍ରବେଶ ରୋକିବାକୁ ଆଲର୍ଟ ମୋଡ୍ରେ ମେରାଇନ୍ ଥାନା ଓ କୋଷ୍ଟଗାର୍ଡ। ପେଣ୍ଠକଟାରେ ମତ୍ସ୍ୟଜୀବୀଙ୍କ ପାଇଁ କୋଭିଡ ଟେଷ୍ଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଗଞ୍ଜାମ ଶେରଗଡ଼ କୃଷ୍ଣଛାଇ ଗାଁରେ 144 ଧାରା ଜାରି। ସିଲ୍ ହେଲା ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିର। କୋଭିଡ ନିୟମ ଭାଙ୍ଗି ପ୍ରତିଷ୍ଠା ଉତ୍ସବ କରାଯାଇଥିବାରୁ କାର୍ଯ୍ୟାନୁଷ୍ଠାନ। ଲକଡାଉନ ସତ୍ତ୍ୱେ କଳସ ଶୋଭାଯାତ୍ରା କରିଥିଲେ ଶହ ଶହ ଶ୍ରଦ୍ଧାଳୁ। ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ଦୁଗ୍ଧ ଚାଷୀଙ୍କ ଉପରେ ଲକଡାଉନ ଚଡକ। ତାଲା ବନ୍ଦ ପରଠାରୁ କ୍ଷୀର ସଂଗ୍ରହ ହ୍ରାସ କରିଛି ଓମଫେଡ। ଗୋପାଳନ ଖର୍ଚ୍ଚ ଓ ପରିବାର ପ୍ରତିପୋଷଣକୁ ନେଇ ଚିନ୍ତା। ଦୁଗ୍ଧ ଚାଷୀ ମାରଣା ନୀତିକୁ ମହାସଂଘର ସମାଲୋଚନା। କ୍ଷତିଗ୍ରସ୍ତଙ୍କୁ ସହାୟତା ପାଇଁ ସରକାରଙ୍କୁ ଅନୁରୋଧ। ମହାମାରୀ ବେଳେ ମହତ କାମ। ଲକଡାଉନ ସଟଡାଉନରେ ଗରିବ ଅସହାୟଙ୍କୁ ଆହାର ଯୋଗାଉଛି ରାଉରକେଲାର ଆଖି ଅନୁଷ୍ଠାନ। ବାଇକ୍ରେ ବୁଲି ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି ଯୁବ ସ୍ୱେଚ୍ଛାସେବୀ। ବିଭିନ୍ନ ମହଲରେ ପ୍ରଶଂସା। ଆସାମର ପଞ୍ଚଦଶ ମୁଖ୍ୟମନ୍ତ୍ରୀ ହେଲେ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତଙ୍କ ସହ 13 କ୍ୟାବିନେଟ୍ ମନ୍ତ୍ରୀ ନେଲେ ଶପଥ। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ରେ 43 ମନ୍ତ୍ରୀଙ୍କ ଶପଥ ଗ୍ରହଣ। 8 ମହିଳା ମନ୍ତ୍ରୀ ସାମିଲ। 16 ନୂଆ ମୁହଁ ଫେରିଲେ ଅମିତ ମିତ୍ର।